ଭଦ୍ରକ ଜିଲ୍ଲା ଆଖଣ୍ଡଳମଣିଙ୍କ ପୀଠରେ ଜନ୍ମାଷ୍ଟମୀ ଓ କଂସମହିପାଳ ନୀତି ଗତକାଲି ବିଳମ୍ବିତ ରାତିରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କରୋନା କଟକଣା ଜାରି ହୋଇଥିବାରୁ ସୀମିତ ସେବାୟତ ଜନ୍ମାଷ୍ଟମୀ ନୀତି ସମ୍ପନ୍ନ କରିଥିଲେ। ଦିନ ତମାମ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ବିଧିବିଧାନ ଅନୁଯାୟୀ ପୂଜା ଅର୍ଚ୍ଚନା କରାଯିବା ସହିତ ହରିବଂଶ ପୁରାଣ ପାଠ କରାଯାଇଥିଲା। ପରେ ପୁରାଣ ବର୍ଣ୍ଣିତ ଅନୁଯାୟୀ ମୁକ୍ତାକାଶରେ ଭଗବାନ ଶ୍ରୀକୃଷ୍ଣଙ୍କୁ ମହାରାଜ କଂସ ବାଟ ଓଗାଳିବା ପରମ୍ପରା ଅନୁଯାୟୀ ପାଳିତ ହୋଇଥିଲା, ଯାହାକି ଏହି ଜନ୍ମାଷ୍ଟମୀରେ ନିଆରା ପରମ୍ପରା କେବଳ ଆଖଣ୍ଡଳମଣିଙ୍କ ପୀଠରେ ହିଁ ଦେଖିବାକୁ ମିଳିଥାଏ। ଭଦ୍ରକ ଆରଡ଼ିରୁ ବିନୋଦିନୀ ପାଢ଼ୀଙ୍କ ରିପୋର୍ଟ, ଏସ୍ଏସ୍ପି ମିଡିଆ।
କୃଷ୍ଣଙ୍କ ଜନ୍ମ ତିଥି ଉପରେ, ଜନ୍ମ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଜନ୍ମାଷ୍ଟମୀରେ ଆମର ପ୍ରଥମେ ହରିବଂଶ ପଢ଼ାଯାଏ। ହରିବଂଶ ପଢ଼ାଯାଇକି କୃଷ୍ଣଙ୍କ ଜନ୍ମ ଅଧ୍ୟାୟ ସରିଲା ପରେ ଏଠୁ ଠାକୁର ବାହାରନ୍ତି। ମୁଁ ବସୁଦେବ ଭାବରେ ଠାକୁରଙ୍କୁ ମୋ ମଥାରେ ଧରି ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ। ଆଉ ଏ ବର୍ଷ ତ ମନ୍ଦିର ଯାଇ ହେବ ନାହିଁ, ଏଥର ବାହାରେ କରିବା। ଠାକୁରଙ୍କୁ ନେଇକି ଆମେ ଯାଉ। ଆଉ ଜଣେ ଆମର ସେବାୟତ, ସିଏ ଉଗ୍ରସେନ ହୁଅନ୍ତି, ବାଟ ଓଗାଳନ୍ତି ଏବଂ ସେଠି କୃଷ୍ଣଙ୍କର ଆଶୀର୍ବାଦ ପ୍ରାପ୍ତି କରି ଯେ ତାରଣହାର ଜନ୍ମ ହେଇଛନ୍ତି ବୋଲି ସିଏ ଆଶ୍ୱସ୍ତ ହୁଅନ୍ତି ମଧ୍ୟ। ଏହି ପ୍ରକାର ଆମର ବଂଶାନୁକ୍ରମିକ ଭାବେ ପାଳି ଆସିଛି। ବାପା କରୁଥିଲେ, ମୁଁ କରୁଛି।
ଡାକିକି ତାକୁ ନିମନ୍ତ୍ରଣ କରିକି କୃଷ୍ଣ ସେଠିକି ଯାଆନ୍ତି ଏବଂ ଦୁଇ ଭାଇଚାରାରେ ଦୁଇ ଜଣଙ୍କର ମିଳନ ଘଟେ। ତାପରେ ଆମେ ଶଙ୍ଖ ବାଦ୍ୟ ଘଣ୍ଟ ଘଣ୍ଟା ଧ୍ୱନି କରି ତାଙ୍କୁ ଆମେ ଏଠିକି ଆଣୁ। ବାଟ ଓଗାଳନ୍ତି ମଝିରେ ଉଗ୍ରସେନ। ଉଗ୍ର ତାର ଉଗ୍ର ଭାବକୁ ଇଏ କ'ଣ କରନ୍ତି, ଅନୁଗ୍ରହ କରିକି ତାକୁ କୃପା ଢାଳନ୍ତି। ବାଟରେ ସେ ଯେତେବେଳେ ଠେଙ୍ଗା କଚାଡ଼େ, ତାକୁ ଅନୁଗ୍ରହ କରନ୍ତି, ଆରେ ଭକ୍ତ, ତୁ ମୋର ଗୋଟେ ପରମ ଭକ୍ତ, ମୁଁ ତୋତେ ଦର୍ଶନ ଦେବା ପାଇଁ ଆଜି ରହିଛି ଛକିକି ଏଠି, ତୁ ଛକିକି ରହିଛୁ, ମୁଁ ତ।